ତ ଭାଇ ନମସ୍କାର, ସାନମାନଙ୍କୁ ମୋର ସ୍ନେହର ସହ ବଡ଼ମାନଙ୍କୁ ମୋର ମୁଣ୍ଡିଆ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ତମ ଗାଣ୍ଡିରେ ହଉ କୁଣ୍ଡିଆ। So friends, welcome back to my YouTube channel ସୁଦୁଡ଼େ funny.
Please use headphones.
ତ ସାଙ୍ଗମାନେ, ଆଶା କରୁଛି ମୁଁ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ। ତମମାନେ ପୁଣି ଦେଖ, ମୁଁ ପଳେଇ ଆସିଛି ସେଇ ବାୟା ବସାରେ ଘର କରିବାକୁ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ମନ୍ତ୍ର ସହ ଭିଡ଼ିଓଟିକି ଆଗକୁ ନେବା ପାଇଁ ଚାହୁଁଛି। ତ ଡେରି ନ କରି ଚାଲନ୍ତୁ ସେଇ ମନ୍ତ୍ରଟି ପଢିବା ଆଉ ଭିଡ଼ିଓଟିକି ଆରମ୍ଭ କରିବା। ଆଖି ବନ୍ଦ କରନ୍ତୁ ଆଉ ଚାଲନ୍ତୁ ମନ୍ତ୍ରଟି ଉଚ୍ଚାରଣ କରିବା। ଜୟଲୋ ବିଆଡା ଷ୍ଟ୍ରବେରୀ ପରି ଲାଲ, ତୋର ବଡ ଗାଣ୍ଡି, କାହିଁକି ନା ତୁ ଗୋଟେ
ଓଝା ଅଫିସର। ରାଣ୍ଡି ରାଣ୍ଡି। କଣ କହିଲୁ ଛୋଡି ପୁଅ?
ଘୋଡା କେଇ ଥର କହିବି ତତେ, କେଇ ଥର କହିବି ତତେ, ତୁ ବୁଝିପାରୁନୁ କି? ମୁଁ କହୁଛି ତତେ, ତୋ ପାଇଁ ବସାରେ ଘର କରିକି ରହିବି, ନହେଲେ ଭଡା ଦେଇକି ରହିବି।
ଏତେ ଛୋଡି ପୁଅ, ଏତେ ସାରା କହିସାରିଲା ପରେ ତୁ ଏଡା ବଡ ଥୋବଡା, ତଥାପି ମୋ ପଛରେ ପଡିଛୁ। ଆଉ ତୁ ଏମିତି ପକଉଥିବୁ, ମୁଁ ବି ଏମିତି ପକଉଥିବି, ତୁ ବି ଏମିତି ପକଉଥିବୁ, ମୁଁ ବି ଏମିତି ପକଉଥିବି।
କହିଲେ ରାଣ୍ଡି ବେଧେଇ, ତୁ ଭିଡିଓ କରୁଛୁ ଦାଣ୍ଡକୁ, ତୋ କଥା ମୋ ବାଣ୍ଡକୁ। ସପ୍ତାହଟି ହେଲାଣି ତୁ ଯୋଉ ବକର ବକର ହଉନୁ ଗୁଡି ସେଠି, ଚୁପଚାପ ରହ, ନହେଲେ ପେଳ ଫିଙ୍ଗି ଦେଇ ତୋ ତୁଣ୍ଡକୁ।
मजा आया।
ଆବେ ସାପ ଗାତରେ ହାତ ପୁରେଇବାକୁ ହେଲେ ବିଛା ମତ୍ର ଜାଣିବାକୁ ହୁଏ।
जान दे देंगे इसके लिए, क्या बात कर रहे हो आप?
ପ୍ରଭୁ, ହେ ପ୍ରଭୁ, ତତେ ଧର୍ମ ସହିବଲୋ, ଟିକେ ଶିଖେଇ ଦେଲୁ, ଟିକେ ଶିଖେଇ ଦେ। ତୋ ସାପ ଗାତରେ କେମିତି ହାତଟା ପୁରେଇବି ଟିକେ ଶିଖେଇ ଦେ ମତେ।
ଏମିତିଆ ଜାଗାକୁ ଚୋଟ ମାରିବି ଯେ ଜୀବନ ସାରା ଆଉ ବାପା ହେଇପାରିବୁନି।
ଆରେ ତୁ କଣ କହୁଛୁ ତୁ ବୁଝିପାରୁଛୁ ଘୋଡାକି? ଆବେ ସେଇଟା ଚୋଟା ମାରିବା କୁହାଯାଏନି, ସେଇଟା କୁହାଯାଏ oral sex.
Not in America. Nobody, nobody.
ତୁ ଗୁଡି ସେଠି ଯଦି ବାଣ୍ଡକୁ କାମୁଡି ଦବୁ, ତତେ ବାଣ୍ଡ ବାଣ୍ଡ ଲୋକ ଦବ ତୋ ପାଟିରେ।
ऐसा मत करो मेरी जान।
ତୁ ସେଇ ଜାଗାକୁ ଚୋଟ ମାରିବାରୁ ବୋଧେ ତତେ କିଏ ସମ୍ଭାଳି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ସେଇଟା ପାଇଁ ଇନଷ୍ଟାଗ୍ରାମରେ ଆସିକି ଥେଇ ଥେଇ ହଉଛୁ।
କ୍ରିମ, ପାଉଡର, ଅତର, ଲିପଷ୍ଟିକ ଲଗେଇକି ଇନଷ୍ଟାରେ ଭଲ ଟୋକା ବେପାର କରୁଛ। ମୋ କଥା ମାନ ଦିଦି, ସେ ଟୋକା ମୋକା ବେପାର ଛାଡ, ହାଟରେ ଯାଇକି ଆଳୁ ପିଆଜ ବେପାର କର।
ପିଆଜ ରସୁଣ ଗଲା ସରି, ତୋ ବିଆକୁ ରୋଷ୍ଟର ମାନେ ଦେଲେ ଚିରି। ଏ କଥା ମୁଁ କହୁନି, ଦେଖ ସେଇଟା ତ କମେଣ୍ଟରେ ଥିଲା, ମୁଁ ସେଇଟା ଉଠେଇକି ଆଣିକି କହିଛି ହେଲା। ମତେ କହିବୁନୁ, ମତେ କହିବୁ କହିଲେ ଏଇଠି ଆଗେଇ ପକେଇବୁ ତତେ।
कुछ भी।
ଖାଇଛି ବାଣ୍ଡ ନବ ବାଣ୍ଡ ତମ ଗାଣ୍ଡିରେ ପୁରେଇବ। ଆଉ ଗୋଟେ ଭାଇ ଆମର ଲେଖିଛନ୍ତି, ରାଣ୍ଡିକୁ ବାଣ୍ଡ ପସନ୍ଦ, ଆଳୁ ପିଆଜ ନାହିଁ। ମାନେ ସେମାନେ ଭାଇମାନେ ବି ଆମର ଠିକ ଜାଣିଛନ୍ତି କାହାକୁ କୋଉ ଜିନିଷ ପସନ୍ଦ, କାହାକୁ କୋଉ ଜିନିଷ ପସନ୍ଦ ନାହିଁ।
बात तो सही है।
ମାଗିଆ ଗଜପତି, ମୋ ପଛରେ ଲାଗିବୁନୁ, ମୁଁ ତତେ ବାର ବାର ରିପ୍ଲାଏ ସେଥିପାଇଁ ଦଉନି। ତୁ କେତେ କଣ କହିକି ପକେଇଲୁ? ମାଗିଆ କଣ କହିଲୁ? ସମସ୍ତେ ମାଗିନା ଘୋଡ଼ା ବେଧ ରାଣ୍ଡି ସମସ୍ତେ। ଆଉ
ନା ନା ନା, ତୁ ମିଛ କଥା କହୁଛୁ। ସିଏ ସେମିତି କହିନାହିଁ, ସିଏ ତତେ କହିଛି ଆଉ ତୋର ଭଳିଆ କିଛିଟା ସ୍ତ୍ରୀ ଲୋକକୁ କହିଛି।
ଆଜ୍ଞା ମନା କରୁଛି, ମୋ ପଛରେ ଲାଗିନି।
ମୁଁ ସବୁ ୟୁଟ୍ୟୁବର ଭାଇମାନଙ୍କୁ କହୁଛି, ଭାଇ ତା ପଛରେ କାହିଁକି ଲାଗିଛ ରେ? ତା ଗାଣ୍ଡି ଆଡେ କଣଟା ଜିନିଷ ଏମିତି ଅଛି ଯେ ତମକୁ ପାଗଳ କରୁଛି, ତା ପଛରେ ଲାଗୁଛ କହିଲ? ତା ସାମ୍ନା ଆଡେ ଲାଗ, ସେଇଠି ବାୟା ବସା ଅଛି, ଯଦି ହବ କହିଲେ ଭଡା ଫଡା ମାନେ ସେ ବାୟା ବସାରେ ରହିବା ପାଇଁ ସୁବିଧା ମିଳିବ। ତମେ ତା ଗାଣ୍ଡି ପଛରେ ଲାଗୁଛ, ତା ଗାଣ୍ଡି ଆଡେ କଣଟା ଅଛି କହିଲ? କହୁଛି ଗାଣ୍ଡି ପଛରେ କାହିଁ ଲାଗୁଛ, ଗାଣ୍ଡି ପଛରେ କାହିଁ ଲାଗୁଛ? ତା ଗାଣ୍ଡିରେ କଣଟା ଏମିତି ଅଛି, ରସ ଧରୁଛି ସେଇଠୁ?
नहीं।
ତୁ ତ ଆଇଡିରେ ନେଇକି ଫୁଲ କରିକି ମତେ ସୋଦା ସୋଦି କରିକି ଇଏ କଲେ ମୋର କିଛି ଫରକ ପଡୁନି।
ଗୁଡି ସେଠି ଦାରି ଆଣି ଘୋଡା ଗେଇ ବେଧେଇ ଆଉ କିଅଣ କିଅଣ କହିବି ମୁଁ ହେଲେ ଜାଣିପାରେ, ଶଳା ମୋ ପାଟି ଖରାପ ହନା। ଗୁଡି ସେଠି ତୁ କହୁଛୁ ମତେ, ତୁ ଯେତେ ଗାଳି କଲେ ହେଲେ ମୋର କିଛି ଯିବ ନାହିଁ। ଆଉ ଭିଡିଓ କରିଦେଲେ ତୋ ଗାଣ୍ଡିରେ କଣ କା ବାଣ୍ଡ ପଡିଯାଉଛି, ତୁ ଏତେ ବଡ ଜୋରରେ ଆସିକି ଚିତ୍କାର କରୁଛୁ ଭିଡିଓରେ? ହାଁ।
ମୋ ଘୋଡ଼ା କହୁଛୁ ମାଗିଆ।
ବେଧେଇ, ତୁ ଏମିତି କାହିଁକି କହୁଛୁ? ନାଇଁ ତତେ ଯଦି ବାଣ୍ଡ ଦରକାର କୋଉ ରୁମକୁ ଯା, ନାଇଁ କୁହ ମତେ ଆସିକି ଗିଅ ବୋଲି କୁହ, ପିଲା ଯାକ ଯାଇକି ଗେଇବେ। ଆଉ ତୁ ଏମିତି ଆସିକି କାହିଁକି କହୁଛୁ? ବେଧେଇ ବେଶିଆ ଭଳିଆ ହେଇଛୁ।
ଡାଇରେକ୍ଟ ଦେଖାଇବି ଗାଣ୍ଡିରେ ଯଦି ଦମ ଅଛି।
ମାନଙ୍କର ଗାଣ୍ଡିରେ ଦମ ନାହିଁ, ଆମ ମାନଙ୍କର ବାଣ୍ଡରେ ଦମ ହଉଛି। ଯଦି ଦରକାର ଅଛି ତାହେଲେ ଆ ଦେଖିବୁ, ଚେକ୍ କରିବୁ କେତିକି ଦମ ଅଛି।
देख लो भाई।
ଆଉ ତୁ ଘୋଡ଼ା କେହି କଣ କହୁଛୁ? ଭୁବନେଶ୍ୱର ଆ ଦେଖିବି, ଭୁବନେଶ୍ୱର ଆ ଦେଖିବି। ଆଲୋ ଦେଖିବାର ଅଛି କହିଲେ ରୁମକୁ ଆ, ମୁଁ ଟେକିଦେବି, ଭଲସେ ଦେଖିବୁ, ହାତରେ ହେଲେ ଟିକେ ଧରିବୁ, ତାର ମାପା ମୁପି କରିବୁ କେଡିଟା ବୋଲି।
मुझे अपने घर जाना है, मुझे। ଯେମିତି ବ୍ଲାକବୋର୍ଡରେ ଦରକାର ପଡେ ଲେଖିବାକୁ ଚଖଡି।
ଆଲୋ, ତତେ ପିନ୍ଧିବାକୁ ମିଳୁନି ବୋଲି ଚଢି ତୁ ଇନଷ୍ଟାଗ୍ରାମରେ ଆସିକି କରୁଛୁ ରଢି, ତୁ ଗୋଟେ ବିଆ ଛୋଡି।
ଚୁଲି ଉପରେ ଭାତ ହାଣ୍ଡି।
ତୁ ଦେଖା ନା ଏଠି ତୋର 10 କିଲିଆ ଗାଣ୍ଡି, ବେଗି ଗେଇ ଦେ ଏଠୁ ରାଣ୍ଡି।
Queen queen queen, ମିସ୍ କୁଇନ୍, ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ।
ଦେଖେ, ମିସ୍ କୁଇନ୍ ତତେ ସପୋର୍ଟ କରିଥାନ୍ତା, ନାରୀ ବୋଲି କହି ତତେ ସମ୍ମାନ ଦେଇଥାନ୍ତା। ଆଉ ତୁ ଯୋଉ ପ୍ରକାର ନାରୀ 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 କି ବାଣ୍ଡ ଯୋଉଟା ହେଉଛୁ ହେ ଘୋଡ଼ା କି ତୁ, ତତେ ସେ ସପୋର୍ଟ କଣ କରିବ ସାର୍, ତତେ ଚପଲରେ ସେକିଥାନ୍ତା ସିଏ।
ଯୋଉ ଘରେ ନାରୀକୁ ଅସମ୍ମାନ କରାଯାଏ, ସେ ଘରେ ଯେତେ ନିୟମ ନିଷ୍ଠା ସହିତ ପୂଜା କଲେ ବି, ଯେତେ ଲକ୍ଷ୍ମୀ ପୂଜା ପାଳିଲେ ବି, 12 ବ୍ରତ 13 ଓଷା ଯେତେ କଲେ ବି, ସେ ଘରେ କେବେ ସୁଖ ଶାନ୍ତି ରହେନି।
ମାନେ ଏମାନେ ହଉଛନ୍ତି ସେଇ ନାରୀ ଯିଏ ଅନ୍ୟ ନାରୀ ମାନଙ୍କୁ ବେଜତି କରିକି, ଅନ୍ୟମାନଙ୍କୁ ଗାଳି କରିକି ସେମାନେ ଭାବୁଛନ୍ତି ଆମକୁ କେମିତି ସମ୍ମାନ ମିଳୁ। ସେମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କୁ 21 ତୋପର ସାଲାମ। ମୋ ତରଫରୁ ଆଉ ଗୋଟେ ସିଙ୍ଗଲ ତୋପ ଦିଅ, 22 ତୋପ ଦିଆହବ ହେଲା। ତ ସାଙ୍ଗମାନେ, ମୁଁ ଯଦି ଅଧିକ କିଛି ଗାଳି କରିଦେଇଛି କି ମୋର କିଛି ଭୁଲ ରହିଯାଇଥିବ, ତାହେଲେ କ୍ଷମା କରିଦେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।